କଳିଙ୍ଗ ସମାଚାର।
ସ୍ୱାସ୍ଥ୍ୟମନ୍ତ୍ରୀ ନଵ କିଶୋର ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ବଲାଙ୍ଗୀରର ଯୁବ ବିଜେଡି ନେତା ଅଜୟ ଦାସ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ ଏବଂ ବିଜେଡି ଏହାକୁ ସମର୍ଥନ କରୁଛି ବୋଲି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ। ସ୍ୱର୍ଗତ ମନ୍ତ୍ରୀ ନବ ଦାସ ବିଜେଡି ପାଇଁ ଏକ ବଡ଼ ଏସେଟ୍ ଥିଲେ ତଥା ସେ ଜଣେ ବଡ଼ ସଂଗଠକ ଥିଲେ। ତାଙ୍କ ପ୍ରତି ଯୁବପିଢ଼ି ବେଶ୍ ଆକୃଷ୍ଟ ହେଉଥିଲେ। ସେଥିପାଇଁ ବିଜେପି ଦଳ ପଶ୍ଚିମ ଓଡ଼ିଶାରେ ଅଗ୍ରଗତି କରିପାରୁନଥିଲା। ସେଥିପାଇଁ ତାଙ୍କ ପ୍ରତି ବିଜେପି ଦଳ ନେତାମାନେ ଅସହିଷ୍ଣୁ ଅନୁଭବ କରୁଥିଲେ। ନବ ଦାସଙ୍କୁ ବିଗତ ଦିନରେ ଦଳ ଯେଉଁ ଦାୟିତ୍ୱ ଦେଉଥିଲା, ତାହାକୁ ସେ ସଫଳତାର ସହ ସମ୍ପାଦନ କରୁଥିଲେ। ଗତ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେ ଯେଉଁ ସଫଳତା ପାଇଥିଲେ, ସେଥିପାଇଁ ତାଙ୍କ ପ୍ରତି ବିଜେପି ନେତାମାନେ ବିଭିନ୍ନ ପ୍ରକାରର ଆକ୍ଷେପ କରିଥିଲେ। ତେଣୁ ଏହି ଜଘନ୍ୟ ହତ୍ୟାକାଣ୍ଡରେ ପଶ୍ଚିମ ଓଡ଼ିଶାର ବିଜେପିର ଅପରାଧିକ ପୃଷ୍ଠଭୂମି ଥିବା ଜଣେ ବରିଷ୍ଠ ନେତାଙ୍କ ସମ୍ପୃକ୍ତି ଥିବାର ଦଳ ସନ୍ଦେହ କରୁଛି ବୋଲି ସଞ୍ଜୟ ବାବୁ କହିଛନ୍ତି। ଏହାସହ ତାଙ୍କୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଥିବା ବିଜେପିର ଜଣେ ଜାତୀୟ ସ୍ତରର ଜଣେ ଶୀର୍ଷ ନେତୃତ୍ୱ ସମର୍ଥନ କରୁଥିବାର ଅଭିଯୋଗ ଆଣିଛି ବିଜେଡି। ଏହାସହ ବିଜେପି ବିଭିନ୍ନ ପ୍ରକାରର ବିଭ୍ରାନ୍ତକାରୀ ମତ ଦେଇ କ୍ରାଇମବ୍ରାଞ୍ଚ କରୁଥିବା ଘଟଣାର ତଦନ୍ତକୁ ବାଟବଣା କରୁଥିବା ଅଭିଯୋଗ ମଧ୍ୟ କରିଛି ବିଜେଡି।
ନାଇଁ, ଦେଖନ୍ତୁ, ବଲାଙ୍ଗୀରର ଆମର ନେତା ଅଜୟ ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସଠିକ ମନ୍ତବ୍ୟ ଦେଇଛନ୍ତି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସ୍ୱର୍ଗତ ନେତା ନଵ କିଶୋର ଦାସ ପଶ୍ଚିମ ଓଡ଼ିଶାର ଜଣେ ଜନପ୍ରିୟ ନେତା ଥିଲେ ଏବଂ ବିଜୁ ଜନତା ଦଳ ପାଇଁ ସେ ଆସେଟ୍ ଥିଲେ ଏବଂ ବିଜୁ ଜନତା ଦଳର ସଂଗଠନ ବୃଦ୍ଧି ଦିଗରେ ତାଙ୍କର ବହୁତ ଅବଦାନ ରହିଥିଲା। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅସହିଷ୍ଣୁ ଏବଂ ପ୍ରତିହିଂସୁ ହେବାର କାରଣ ରହିଛି, କାହିଁକିନା ଶ୍ରୀଯୁକ୍ତ ନଵ କିଶୋର ଦାସ, ସ୍ୱର୍ଗତ ନଵ କିଶୋର ଦାସଙ୍କର ଉପସ୍ଥିତିରେ ସେମାନେ କୌଣସି ପ୍ରକାରରେ ଅଗ୍ରଗତି କରିପାରିନଥାନ୍ତେ, ସେମାନେ ଏଇଟା ଉପଲବ୍ଧି କରିଥିଲେ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଗତ ନିର୍ବାଚନ ମାନଙ୍କରେ ନଵ କିଶୋର ଦାସଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ଜାଗାରେ ସଫଳତା ଅର୍ଜନ କରିଥିଲେ। ଏବଂ ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସାଧାରଣ ନାଗରିକମାନେ ହୁଅନ୍ତୁ, ତାଙ୍କ ପ୍ରତି ବହୁତ ସମ୍ମାନ ରହିଥିଲା। ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ତାଙ୍କର କଥାରେ ବହୁତ ମତଦାନ ମଧ୍ୟ ବଢ଼ୁଥିଲା ବିଭିନ୍ନ ନିର୍ବାଚନରେ। ଏବଂ ଝାରସୁଗୁଡ଼ାରେ ସେ ଜଣେ ବିକାଶ ପୁରୁଷ ହିସାବରେ ପ୍ରତି ଛବି ରଖିଥିଲେ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଥିରେ ଅସହିଷ୍ଣୁ ହେବାଟା ସ୍ୱାଭାବିକ। ଏବଂ ବିଗତ ପଦ୍ମପୁର ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ନେତାମାନେ ବହୁତ ତାଙ୍କ ପ୍ରତି ଆକ୍ଷେପ କରିଥିଲେ, ତାଙ୍କ ବିଷୟରେ ବହୁତ ଖରାପ ମନ୍ତବ୍ୟ ରଖିଥିଲେ। ଏଥିରୁ ପ୍ରତ୍ୟୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଅସହିଷ୍ଣୁ ହେଇକରି ଏଇ କାର୍ଯ୍ୟ କରିଥିବେ। ଏବଂ ଜଣେ ନେତାଙ୍କର ଏଥିରେ ସମ୍ପୃକ୍ତି ଆମେ ଅନୁଭବ କରୁଛୁ, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ଅଛି ଏବଂ ଅପରାଧିକ ପୃଷ୍ଠଭୂମି ତାଙ୍କର ରହିଛି। ତାଙ୍କର ଏଥିରେ ଇନଭଲଭମେଣ୍ଟ ଥିବାର ସନ୍ଦେହ କରାଯାଉଛି ଏବଂ ଏହାକୁ ଜଣେ ଶୀର୍ଷ ନେତୃତ୍ୱଙ୍କର ସମର୍ଥନ ରହିଥିବା, ଯିଏକି ଆଗାମୀ ଲୋକସଭା ନିର୍ବାଚନ ବେଳେ ସେ ବରଗଡ଼ ଲୋକସଭାରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ତାଙ୍କ ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆମେ ଅନୁମାନ କରୁଛୁ। ଏବଂ ଏମାନେ ଯେଉଁ ପ୍ରକାରରେ ବିଜୁ ଜନତା ଦଳକୁ ଅଟକାଇବା ପାଇଁ ଯେଉଁ ପ୍ରକାରର ଗୋଟେ ଘୃଣ୍ୟ ରାଜନୀତି କରିଛନ୍ତି ଏବଂ ମଣିଷ ଜୀବନ ନେଇଛନ୍ତି, ସ୍ୱର୍ଗତ ନେତା ନଵ କିଶୋର ଦାସଙ୍କର ଯେଉଁ ଜୀବନ ନେଇଛନ୍ତି, ଏଟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏହାର ରାଜନୈତିକ ଉତ୍ତର ଦେବ ଏବଂ ବିଜୁ ଜନତା ଦଳ କୌଣସି ପ୍ରକାରରେ ଏଇ ପ୍ରକାରର ହୀନ ଉଦ୍ୟମକୁ ସଫଳ ହେବାକୁ ଦେବ ନାହିଁ।
ବିରୋଧୀ ମୁହଁ ଖୋଲିବା ପରେ 8 ଦିନ ପରେ ଆପଣ କେମିତି ଏ କଥା ଅଭିଯୋଗ ଆଣୁଛନ୍ତି?
ନାଇଁ, ଦେଖନ୍ତୁ, ବିରୋଧୀ ଦଳର ବିଭିନ୍ନ ନେତା, ବିଶେଷ କରି ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତା, ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଜଣେ ନ୍ୟାୟିକ ଅଧିକାରୀ, ପୂର୍ବତନ ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଦ୍ୱାରା ଯେଉଁ ତଦନ୍ତ ଚାଲିଛି, ତାକୁ ବାଟବଣା କରିବା ପାଇଁ ବିଭିନ୍ନ ଉଦ୍ୟମ କରୁଛନ୍ତି ଏବଂ ଯେଉଁ ପ୍ରକାରର ହୀନ ମନ୍ତବ୍ୟ ଦେଉଛନ୍ତି, ସେଇଟାକୁ ବିଜୁ ଜନତା ଦଳ କେବେ ବି ଗ୍ରହଣ କରିପାରିବ ନାହିଁ। ଏବଂ ଗୋଟେ ନ୍ୟାୟିକ ପ୍ରକ୍ରିୟା, ଗୋଟେ ପୋଲିସ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ତାକୁ ବାଟବଣା କରିବା ପାଇଁ ଯେଉଁ ଗୋଟେ ନେରେଟିଭ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି, ତାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ହେବାର କାରଣ ରହିଛି, ବିଜୁ ଜନତା ଦଳ ପାଇଁ ସ୍ୱର୍ଗତ ନଵ କିଶୋର ଦାସ ଆସେଟ୍ ଥିଲେ ଏବଂ ସେମାନେ ତାଙ୍କ ଉପରୁ ଦୃଷ୍ଟି ହଟେଇବା ପାଇଁ ଯେଉଁ ପ୍ରକାରରେ ବିଜୁ ଜନତା ଦଳ ନେତୃମଣ୍ଡଳୀ ପ୍ରତି ଆକ୍ଷେପ କରୁଛନ୍ତି, ସେଟା ଗ୍ରହଣୀୟ ନୁହଁ। ଏବଂ ୟା ନବ ଦାସଙ୍କର ମୃତ୍ୟୁ ବିଜେପି ପାଇଁ ଲାଭ ଆଣିଥାଇପାରେ, କିନ୍ତୁ ବିଜୁ ଜନତା ଦଳ ପାଇଁ ଗଭୀର କ୍ଷତି ଦେଇଛି ଏବଂ ବିଜୁ ଜନତା ଦଳର ସଂଗଠନ ପ୍ରତି ମଧ୍ୟ କ୍ଷତି ପହଞ୍ଚେଇଛି।
ବିଳମ୍ବରେ କ'ଣ ପାଇଁ ଆପଣ ମୁହଁ ଖୋଲିଲେ? ଆଗରୁ ଖୋଲିବା କଥା କମ ସେ କମ।
ନାଇଁ, ଦେଖନ୍ତୁ, ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଏବଂ ପୋଲିସ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। କିନ୍ତୁ ଯେଉଁ ପ୍ରକାରର ଗୋଟେ ମାହୋଲକୁ ଖରାପ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବାରମ୍ବାର ଉଦ୍ୟମ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ରଖିବା ପାଇଁ ବାଧ୍ୟ ହେଉଛି।
ସୁଭାଷ ପାଣି ଗତକାଲି ଅଭିଯୋଗ ଆଣିଲେ, ଶାସକ ଦଳ ବା ଉପକୂଳ ନେତାଙ୍କ ହାତ ରହିଛି ମନ୍ତ୍ରୀଙ୍କ ହତ୍ୟା ଘଟଣାରେ।
ମୁଁ ସେଇ ଜିନିଷ କହୁଛି ଯେ ସୁଭାଷ ବାବୁ ଯିଏ ଆସେମ୍ବଲି ଭିତରେ ସାନିଟାଇଜର ପିଇକରି ଆତ୍ମହତ୍ୟା ଉଦ୍ୟମ କରିବା ଭଳିଆ ଘୃଣ୍ୟ ଜିନିଷ ଯିଏ କହୁଥିଲେ, ତାଙ୍କର ମନ୍ତବ୍ୟ ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ, କାହିଁକିନା ତାଙ୍କର ପୃଷ୍ଠଭୂମି ସେଇଭଳିଆ। ତ ସେମାନେ ନିଜେ ଦୋଷ କରିକି ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ। ମାନ୍ୟବର ରିଟାୟାର୍ଡ ବିଚାରପତିଙ୍କର, ହାଇକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ ଯେଉଁ ନ୍ୟାୟ ଚାଲିଛି ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା, ସେଟା ନିଶ୍ଚିତ ଭାବରେ ଅସଲ ଦୋଷୀକୁ ସାମ୍ନାକୁ ଆଣିବ।
ତ ବାରମ୍ବାର ଯେହେତୁ ତାର ବିରୋଧୀ ଦଳ ନେତା ହୁଅନ୍ତୁ କି ବିଭିନ୍ନ ପ୍ରକାର ଯେନ୍ ବୁଦ୍ଧିଜୀବୀ ମାନେ ବି ପ୍ରକାଶ କରୁଛନ୍ତି ଯେ ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ ଆପଣ କିଛି କରିବେ କି? ଯଦି କ୍ରାଇମ ବ୍ରାଞ୍ଚ ନହେଲା?
ଦେଖନ୍ତୁ, ଆପଣ ନାଇଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାର ତଦନ୍ତରେ ପାଖାପାଖି 77% ସଫଳତା ହାସଲ କରିଛି। କିନ୍ତୁ ସିବିଆଇ, ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶାରେ ଯେତିକି କେସ୍ ହାତକୁ ନେଇଛି, ସିବିଆଇ ସବୁଥରେ ବିଫଳ ହେଇଛି। କୌଣସି ତାର ଗୋଟେ ଅନ୍ତିମ ପର୍ଯ୍ୟାୟକୁ ସିବିଆଇ ତାର ତଦନ୍ତକୁ ପହଞ୍ଚେଇ ପାରିନାହିଁ। ଆଜି ପର୍ଯ୍ୟନ୍ତ ସବୁ ତଦନ୍ତ ସେଇ ବାଟବଣା ହେଇକି ରହିଛି। ତ ନିଶ୍ଚିତ ଭାବରେ ଆମର ଭରସା କ୍ରାଇମବ୍ରାଞ୍ଚ ଉପରେ ଅଛି ଏବଂ ମାନ୍ୟବର ବିଚାରପତିଙ୍କ ଶ୍ରୀଯୁକ୍ତ ଦାସଙ୍କ ତତ୍ତ୍ୱାବଧାନରେ ଯେହେତୁ କେସ୍ଟି ପରିଚାଳିତ ହେଉଛି, ତ ନିଶ୍ଚିତ ଭାବରେ ଏଥିରେ
ଗୋଟେ ସରକାରୀ ପୋଲିସକୁ ଜଣେ ବିରୋଧୀ ଦଳ ଲୋକ ତାଙ୍କ ବ୍ୟବହାର କରିପାରିବେ, ଆପଣ
ମାନ୍ୟବର ରିଟାୟାର୍ଡ ବିଚାରପତିଙ୍କର, ହାଇକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ ଯେଉଁ ନ୍ୟାୟ ଚାଲିଛି ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା, ସେଟା ନିଶ୍ଚିତ ଭାବରେ ଅସଲ ଦୋଷୀକୁ ସାମ୍ନାକୁ ଆଣିବ।
ତ ବାରମ୍ବାର ଯେହେତୁ ତାର ବିରୋଧୀ ଦଳ ନେତା ହୁଅନ୍ତୁ କି ବିଭିନ୍ନ ପ୍ରକାର ଯେନ୍ ବୁଦ୍ଧିଜୀବୀ ମାନେ ବି ପ୍ରକାଶ କରୁଛନ୍ତି ଯେ ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ ଆପଣ କିଛି କରିବେ କି? ଯଦି କ୍ରାଇମ ବ୍ରାଞ୍ଚ ନହେଲା?
ଦେଖନ୍ତୁ, ଆପଣ ନାଇଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାର ତଦନ୍ତରେ ପାଖାପାଖି 77% ସଫଳତା ହାସଲ କରିଛି। କିନ୍ତୁ ସିବିଆଇ, ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶାରେ ଯେତିକି କେସ୍ ହାତକୁ ନେଇଛି, ସିବିଆଇ ସବୁଥରେ ବିଫଳ ହେଇଛି। କୌଣସି ତାର ଗୋଟେ ଅନ୍ତିମ ପର୍ଯ୍ୟାୟକୁ ସିବିଆଇ ତାର ତଦନ୍ତକୁ ପହଞ୍ଚେଇ ପାରିନାହିଁ। ଆଜି ପର୍ଯ୍ୟନ୍ତ ସବୁ ତଦନ୍ତ ସେଇ ବାଟବଣା ହେଇକି ରହିଛି। ତ ନିଶ୍ଚିତ ଭାବରେ ଆମର ଭରସା କ୍ରାଇମବ୍ରାଞ୍ଚ ଉପରେ ଅଛି ଏବଂ ମାନ୍ୟବର ବିଚାରପତିଙ୍କ ଶ୍ରୀଯୁକ୍ତ ଦାସଙ୍କ ତତ୍ତ୍ୱାବଧାନରେ ଯେହେତୁ କେସ୍ଟି ପରିଚାଳିତ ହେଉଛି, ତ ନିଶ୍ଚିତ ଭାବରେ ଏଥିରେ
ଗୋଟେ ସରକାରୀ ପୋଲିସକୁ ଜଣେ ବିରୋଧୀ ଦଳ ଲୋକ ତାଙ୍କ ବ୍ୟବହାର କରିପାରିବେ, ଆପଣ ବିଶ୍ୱାସ ଲାଗୁଛି?
ଦେଖନ୍ତୁ, ସେ ଜଣେ ପୋଲିସ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କୁ କେଉଁ ପ୍ରକାରରେ ସେମାନେ ବ୍ୟବହାର କରିଥିବେ, ସେଟା ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ସେଥିରେ ଜିନିଷ ବାହାରକୁ ଆସିବ। ଏବଂ ମୁଁ ତ ଦାବି କରିବି ଯେ ଯେଉଁ ଦୁଇ ନେତାଙ୍କର ସଂଶ୍ଳିଷ୍ଟତା ଆମେ ସନ୍ଦେହ କରୁଛୁ, ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହଉ, ସେଥିରେ ବି ମଧ୍ୟ କଥା ପଦାକୁ ବାହାରିବ।
ନା ଟିକେ
ଦେଖନ୍ତୁ, ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଆମେ କୌଣସି ପ୍ରକାରେ ତଦନ୍ତକୁ ବାଟବଣା କରିବାକୁ ଚାହୁଁନାହୁଁ, ସେଥିପାଇଁ ତଦନ୍ତକାରୀ ସଂସ୍ଥା ନିଶ୍ଚିତ ଭାବରେ ସେମାନଙ୍କୁ ବାହାର କରିବ, କଲପ୍ରିଟ୍ ଠାରୁ ତାଙ୍କ ନାଁ ବାହାର କରିକି ନିଶ୍ଚିତ ଭାବରେ ତାଙ୍କୁ। ନାଇଁ, ଦେଖନ୍ତୁ, ସେଥିରେ ପଶ୍ଚିମ ଓଡ଼ିଶାରେ ଜଣେ ନେତା ଇନଭଲ୍ଭ ଅଛନ୍ତି ଏବଂ ଜଣେ ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ସେଥିରେ ସଂଶ୍ଳିଷ୍ଟି ଅଛି।
ସମ୍ବଲପୁରରୁ ସରସ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।